ବିବେକାନନ୍ଦଙ୍କର ଏହି 10ଟି ଶବ୍ଦ ଆପଣଙ୍କୁ ସଫଳ କରିନେବ। ନମ୍ବର 1, ନିଜକୁ ଦୁର୍ବଳ ବୋଲି ଭାବିବା ହେଉଛି ସବୁଠାରୁ ବଡ଼ ପାପ। ନମ୍ବର 2, ସଂଗ୍ରାମ ଯେତେ ବଡ଼ ହୋଇଥାଏ, ବିଜୟ ଅଧିକ ଗୌରବ ଦେଇଥାଏ। ନମ୍ବର 3, ଯେପର୍ଯ୍ୟନ୍ତ ଆପଣ ନିଜ ଉପରେ ବିଶ୍ୱାସ ନ କରନ୍ତି, ସେ ପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କଠାରେ ବିଶ୍ୱାସ କରିପାରିବେ ନାହିଁ। ତେଣୁ ପ୍ରଥମେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ନମ୍ବର 4, ଗୋଟିଏ ଥରରେ ଗୋଟିଏ କାମ କର ଏବଂ ଏହା କରିବା ବେଳେ ତୁମର ସମସ୍ତ ମନ ଦେଇ କର ଏବଂ ଅନ୍ୟ ସବୁ ଭୁଲିଯାଅ। ନମ୍ବର 5, ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ ଶିଖି ଚାଲ। ଅଭିଜ୍ଞତା ହେଉଛି ଦୁନିଆର ସର୍ବୋତ୍ତମ ଶିକ୍ଷକ। ନମ୍ବର 6, ଜୀବନରେ ଅଧିକ ସମ୍ପର୍କ ରହିବା ଜରୁରୀ ନୁହେଁ, କିନ୍ତୁ ଯେତିକି ସମ୍ପର୍କ ଅଛି ଭଲ ରହିବା ଆବଶ୍ୟକ। ନମ୍ବର 7, ଯେତେବେଳେ ହୃଦୟ ଏବଂ ମନ ମଧ୍ୟରେ ଝଗଡ଼ା ହୁଏ, ତୁମର ହୃଦୟକୁ ଶୁଣ, ମନକୁ ନୁହେଁ। ନମ୍ବର 8, କିଛି ଦିନ ହେବ ଯେତେବେଳେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ, ଆପଣ ନିଶ୍ଚିନ୍ତ ହୋଇପାରିବେ ଯେ ଆପଣ ଭୁଲ ପଥରେ ଯାଉଛନ୍ତି। ତେଣୁ ଆପଣ ଚାଲୁଥିବା ପଥରେ ଯଦି ସମସ୍ୟା ଆସୁଛି, ତାକୁ ଦେଖି ଡରିଯାଆନ୍ତୁ ନାହିଁ। ସକ୍ସେସ୍ ଆପଣଙ୍କର ହିଁ ହେବ। ସମସ୍ୟାକୁ ତ ସମ୍ମୁଖୀନ କରନ୍ତୁ। ନମ୍ବର 9, ପ୍ରତ୍ୟେକ ଭଲ ଜିନିଷ ପ୍ରଥମେ ପରିହାସ କରାଯାଏ, ତାପରେ ଏହାକୁ ବିରୋଧ କରାଯାଏ ଏବଂ ପରେ ଏହାକୁ ଗ୍ରହଣ କରାଯାଏ। ନମ୍ବର 10, ଉଠ, ଜାଗ୍ରତ ହୁଅ ଏବଂ ତୁମର ଲକ୍ଷ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ନିଜ କାମ ଜାରି ରଖ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। 10ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟ ସବୁଠୁ ଅଧିକ ଭଲ ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।